ଆକାଶର ଛାତିକୁ ଚିରିଲା ଛଞ୍ଚାଣ। ୫ ଦିନରେ ଉଡ଼ିଲା 5400 କିଲୋମିଟର। ଦୁଃସାହସିକ ଯାତ୍ରାକୁ ରେକର୍ଡ କରିଥିଲା ଜିପିଏସ୍। ସବୁ ତଥ୍ୟକୁ ଟ୍ରାକିଂ କରି ରଖିଥିଲା ଡବ୍ଲ୍ୟୁଆଇଆଇ। ଏମୁର ଫାଲକନ୍ ବା ଛଞ୍ଚାଣ ଏଭଳି ଦୁଃସାହସିକ ଯାତ୍ରା କରିଛି। ମାତ୍ର ୫ ଦିନରେ 5400 କିଲୋମିଟର ଯାତ୍ରା କରିଛି। ତିନୋଟି ଛଞ୍ଚାଣଙ୍କ ଶରୀରରେ ଜିପିଏସ୍ ଟ୍ୟାଗ୍ ଲଗାଇଥିଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ସେମାନଙ୍କ ମଧ୍ୟରେ ଗୋଟିଏ ପୁରୁଷ ଏବଂ ଅନ୍ୟ ଦୁଇଟି ମାଇ ଛଞ୍ଚାଣ ରହିଥିଲେ। ପୁରୁଷ ଛଞ୍ଚାଣଟିର ନାଁ ଆପାପାଙ୍ଗ ଏବଂ ଅନ୍ୟ ଦୁଇ ମାଇ ଛଞ୍ଚାଣଙ୍କ ନାଁ ଆଲଙ୍ଗ ଏବଂ ଆହୁ ବୋଲି ରଖାଯାଇଥିଲା। ମଣିପୁରରୁ ଯେତେବେଳେ ଏମାନେ ଯାତ୍ରା ଆରମ୍ଭ କରିଥିଲେ, ସେମାନଙ୍କ ଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ରଖିଥିଲା ଭାରତୀୟ ବନ୍ୟପ୍ରାଣୀ ସଂସ୍ଥା। ପରେ ଜିପିଏସ୍ରୁ ଯାହା ଜଣାପଡ଼ିଥିଲା, ଛଞ୍ଚାଣମାନେ ମଣିପୁରରୁ ଯାଇ ସୋମାଲିଆରେ ପହଞ୍ଚିଥିଲେ। ଆଉ ଏହି ତିନି ଛଞ୍ଚାଣଙ୍କ ସହ ଅନ୍ୟ ଛଞ୍ଚାଣମାନେ ମଧ୍ୟ ମଣିପୁର ଏବଂ ନାଗାଲାଣ୍ଡ ଜଙ୍ଗଲରୁ ନିଜର ଉଡ଼ାଣ କରି ଆଫ୍ରିକା ଅଭିମୁଖେ ଯାଇଥିଲେ। ପୁରୁଷ ଛଞ୍ଚାଣ ଆପାପାଙ୍ଗ ନିଜ ଯାତ୍ରାକୁ ୫ ଦିନରେ ଶେଷ କରିଥିବା ବେଳେ ପ୍ରତିଦିନ ପ୍ରାୟ 1000 କିଲୋମିଟର ଯାତ୍ରା କରିଥିବା ଜଣାପଡ଼ିଛି। ଆପାପାଙ୍ଗର ଓଜନ 150 ଗ୍ରାମ, ଆଉ ତାର ଉଡ଼ାଣ କ୍ଷମତା ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିପରି ଅନ୍ୟ ଦୁଇ ମାଇ ଛଞ୍ଚାଣ ଆଲଙ୍ଗ ଏବଂ ଆହୁ ମଧ୍ୟ ଖୁବ୍ ଭଲ ଉଡ଼ାଣ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଜିପିଏସ୍ ଟ୍ୟାଗ୍ ଖଞ୍ଜା ହେବା ମାତ୍ରେ ଆପାପାଙ୍ଗ ଉଡ଼ିବା ଆରମ୍ଭ କରିଥିଲା। ମାତ୍ର 76 ଘଣ୍ଟାରେ 3000ରୁ ଅଧିକ କିଲୋମିଟର ଯାତ୍ରା କରିଥିଲା। ମଝିରେ ଆରବ ସାଗର ପଡ଼ିଥିଲେ ମଧ୍ୟ ତାକୁ ପାର କରିବାରେ ଆପାପାଙ୍ଗ ସଫଳ ହୋଇଥିଲା, ଯାହାର ସବିଶେଷ ତଥ୍ୟ ନିଜ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସୂଚନା ଦେଇଛନ୍ତି ଆଇଏଏସ୍ ସୁପ୍ରିୟା ସାହୁ। ପ୍ରତ୍ୟେକ ବର୍ଷ ନଭେମ୍ବର ମାସରେ ଛଞ୍ଚାଣମାନେ ରୁଷିଆ, ଚୀନ, କୋରିଆ ଏବଂ ଜାପାନର କିଛି ଅଞ୍ଚଳରେ ରହୁଥିବା ନିଜର ପ୍ରଜନନ ସ୍ଥାନ ଛାଡ଼ି ଦକ୍ଷିଣ ଆଫ୍ରିକା ଆଡ଼କୁ ଯାଇଥାନ୍ତି। ଯାତ୍ରା ସମୟରେ ବିଶେଷ କରି ଭାରତର ମଣିପୁର ଏବଂ ନାଗାଲାଣ୍ଡରେ ଅଟକି ଯାଆନ୍ତି। କୁହାଯାଏ, ଏମାନଙ୍କୁ ଏଠାରେ ପ୍ରଚୁର ପରିମାଣର ଉଇ ଖାଇବାକୁ ମିଳେ, ଯାହାକୁ ଖାଇଲେ ସେମାନଙ୍କୁ ପ୍ରୋଟିନ୍ ମିଳିଥାଏ ଏବଂ ଦୀର୍ଘ ରାସ୍ତା ଉଡ଼ିବା ପାଇଁ ସେମାନେ ଶକ୍ତି ପାଇଥାନ୍ତି। 10 ବର୍ଷ ପୂର୍ବରୁ ମଣିପୁର, ନାଗାଲାଣ୍ଡ ଏବଂ ଆସାମର ଅନେକ ଅଞ୍ଚଳରେ ଶୀତ ଋତୁରେ ଏହି ପକ୍ଷୀଙ୍କର ଶିକାର ହେଉଥିଲା। କିନ୍ତୁ 2013ରେ ଭାରତୀୟ ବନ୍ୟପ୍ରାଣୀ ସଂସ୍ଥା ବା ଡବ୍ଲ୍ୟୁଆଇଆଇ ନାଗାଲାଣ୍ଡରେ ନିଜର ପ୍ରଥମ ଟ୍ରାକିଂ ପ୍ରୋଜେକ୍ଟ ଆରମ୍ଭ କରିବା ପରେ ଏହି ଶିକାରୀଙ୍କ ଭୟ ବଢ଼ିଛି। ଫଳରେ ଶିକାର ଆଉ ହେଉନାହିଁ। Bureau report, OTV.